କଂଗ୍ରେସ ପ୍ରାର୍ଥୀ ତାଲିକାରେ ଶୁଭଶ୍ରୀ ପଣ୍ଡା ଏହି ନାଁ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଯାଇଛି ଯେ ରଣପୁରରୁ କଂଗ୍ରେସ ଟିକେଟରେ ଲଢ଼ିବେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ ଶୁଭଶ୍ରୀ ପଣ୍ଡା ଓରଫ ମିଲି ପଣ୍ଡା ଯେ ପରିଚିତ। 2014ରେ ତାଙ୍କୁ ଆମ ଓଡ଼ିଶା ପକ୍ଷରୁ ବା ଆମ ଓଡ଼ିଶା ପାର୍ଟିରୁ ସେ ନିର୍ବାଚନ ଲଢ଼ିଥିଲେ, ତାଙ୍କୁ ଦିଆଯାଇଥିଲା ଟିକେଟ। କିନ୍ତୁ ଅନ୍ୟପକ୍ଷରେ ଚଳିତ ନିର୍ବାଚନରେ ବା 2019ରେ ସେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବେ, ଏନେଇ ସ୍ପଷ୍ଟ ହୋଇଯାଇଛି। ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିଲା, 54ଟି ବିଧାନସଭା ଆସନ ଏବଂ 2ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା ଏଆଇସିସି। ଏହାରି ପରେ ସ୍ପଷ୍ଟ ହୋଇଯାଇଛି ଯେ ମିଲି ପଣ୍ଡାଙ୍କୁ କଂଗ୍ରେସ ପକ୍ଷରୁ ମଧ୍ୟ ଟିକେଟ ଦିଆଯାଇଛି ଏବଂ କଂଗ୍ରେସ ପକ୍ଷରୁ ସେ ନିର୍ବାଚନ ଲଢ଼ିବେ ବା କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବେ, ଯେତେବେଳେ 2014ରେ ସେ ଆମ ଓଡ଼ିଶା ଟିକେଟରୁ ନିର୍ବାଚନ ଲଢ଼ିଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କିନ୍ତୁ ଏହାରି ଭିତରେ ଶୁଭଶ୍ରୀ ପଣ୍ଡାଙ୍କ ନାଁ ମଧ୍ୟ ସ୍ପଷ୍ଟ ହୋଇଛି ଯେ ରଣପୁରରୁ ସେ ନିର୍ବାଚନ ଲଢ଼ିବେ, ଯେତେବେଳେ 2014ରେ ଆମ ଓଡ଼ିଶା ଟିକେଟରୁ ଲଢ଼ିଥିଲେ, 19ରେ କଂଗ୍ରେସ ଟିକେଟରୁ। କ'ଣ ପ୍ରଭାବ ପଡ଼ିବ ରଣପୁର ନିର୍ବାଚନରେ?
ଦେଖନ୍ତୁ, ଶୁଭଶ୍ରୀ ପଣ୍ଡା ମୁଁ ଯଦି ବିଚାର କରାଯାଏ, ମୋ ବିଚାରରେ she is a good candidate। ସେ ବିଷୟରେ ସେଥିରେ କୌଣସି ମତଭେଦ ବି ନାହିଁ। ଆଉ ସେ ଜଣେ ଆକ୍ଟିଭଲି ପାର୍ଟିସିପେଟ୍ କରୁଥିବା, she is an activist। ଆମ ଓଡ଼ିଶାରେ ସେ ଥିଲେ, ଗଲା ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେ କଂଗ୍ରେସରେ ମିଶିଛନ୍ତି, କଂଗ୍ରେସ କ୍ୟାଣ୍ଡିଡେଟ୍ ହେଲେ। ମୁଁ ଭାବୁଛି ଆଜି କ୍ୟାଣ୍ଡିଡେଟ୍ କିଛି ଖରାପ ନୁହେଁ। ଯଦିଓ ସେ ଅଞ୍ଚଳରେ ସେ କେତେ ପ୍ରଭାବ କରିବେ, ଏକଥା ସେ ଅଞ୍ଚଳ ତାଙ୍କ ବାପାଙ୍କର, ଇଏ ତାଙ୍କ ଶ୍ୱଶୁରଙ୍କର ଦବଦବା ଥିଲା ସେ ନିର୍ବାଚନ ମଣ୍ଡଳୀରେ। ସେ ଶ୍ୱଶୁରଙ୍କର ପୁରୁଣା ସଂଗଠନକୁ ସେ ଆଣିପାରିବେ, ଥିଲେ କମ୍ୟୁନିଷ୍ଟ ପାର୍ଟିରେ ଥିଲେ, ସେ ସେଇ ସଂଗଠନକୁ ସେ ଆଣିପାରିବେ କି ନାହିଁ, ଉଜ୍ଜୀବିତ କରିପାରିବେ କି ନାହିଁ, ସେ ଆନନ୍ଦ ପ୍ରଶ୍ନ। କିନ୍ତୁ ତାଙ୍କର ଗୋଟେ ମୂଳ ଭିତ୍ତି ଅଛି। ସବ୍ୟସାଚୀ ତ ବି ଜେଲରେ ଅଛନ୍ତି, କିନ୍ତୁ ଗୋଟିଏ କଥା ନିଶ୍ଚିତ ଶୁଭଶ୍ରୀ ପଣ୍ଡା ବିଷୟରେ କୁହାଯାଇପାରେ, ସେ ତ ଜଣେ ଆକ୍ଟିଭିଷ୍ଟ, ତାଙ୍କ ପରିବାର ବି ଯାହା, ତାଙ୍କ ସ୍ୱାମୀ ଯାହା, ତାଙ୍କ ପରିବାର ଯାହା, ସେ ଜଣେ ବାମପନ୍ଥୀ ଚିନ୍ତାଧାରାର ମଣିଷ। ତେଣୁ ସେଇ ହିସାବରେ ରଣପୁରରେ ଗୋଟେ ବାମପନ୍ଥୀ ଚିନ୍ତାଧାରାର ମନୋଭାବ କିଛି ଅଛି। ତେଣୁ ଭାବୁଛି ତାଙ୍କୁ ପ୍ରାର୍ଥୀ ମନୋନୟନ କରି କଂଗ୍ରେସ ପାର୍ଟି କିଛି ଭୁଲ କରିନି। କିନ୍ତୁ କେତେ ଦୂର ସିଏ ଆଣିପାରିବେ, କ'ଣ ଦ୍ୱାରା ସଂଗଠନ କରିଛନ୍ତି, ସିଏ 2014ରେ ଛିଡ଼ା ହେଲା ପରେ ସିଏ ଅଞ୍ଚଳରେ ସଂଗଠନକୁ ବ୍ୟାପକ କରିବା ପାଇଁ କ'ଣ କରିଛନ୍ତି, ତା ଉପରେ ବହୁତ କଥା ନିର୍ବାଚନ। କାରଣ ସୁର ବିଜେପିରୁ ଯିଏ ଛିଡ଼ା ହେଇଛନ୍ତି, ସେ ବହୁତ ଦିନ ସେଠି ନିର୍ବାଚନ ଲଢୁଛନ୍ତି, ନିର୍ବାଚନ ଜିତିଛନ୍ତି, ମନ୍ତ୍ରୀ ବି ହେଇଛନ୍ତି, ପୁଣି ବି ନିର୍ବାଚନ ଲଢିଛନ୍ତି, ତାଙ୍କର ଗୋଟେ ଦବଦବା ଅଛି। ବିଜେଡି ବର୍ତ୍ତମାନ ସେ ଅଞ୍ଚଳରେ ପ୍ରାର୍ଥୀ ତାଲିକା ଦେଇନାହିଁ। ତେଣୁ ସେ ପରିସ୍ଥିତିରେ ଇଏ ସେଇ ଅନୁସାରେ ଯଦି ସଂଗଠନ କରିଛନ୍ତି, କାରଣ ସେଟା ବିଜେଡି ଦୁର୍ଗ ଭାବରେ ରହିଛି, ବିଜେଡି ପ୍ରାର୍ଥୀ ଗଲାଥର ଜିତିଛନ୍ତି, ତେଣୁ ବିଜେଡି ଯେହେତୁ ପ୍ରାର୍ଥୀ ତାଲିକା ଦେଇନି, ଆମେ ହଠାତ୍ କିଛି କହିପାରିବାନି। କିନ୍ତୁ ଗୋଟିଏ କଥା, ତାଙ୍କ ପ୍ରାର୍ଥୀତ୍ୱ ନିଶ୍ଚିତ ଭାବରେ ଯେଉଁମାନେ ବାମପନ୍ଥୀ ଚିନ୍ତାଧାରାର ଲୋକ ଅଛନ୍ତି ରଣପୁରରେ, ତାଙ୍କ ଭିତରେ ଗୋଟେ ପ୍ରଭାବ ନିଶ୍ଚୟ ପକାଇବ ଏବଂ ସେମାନେ ଚେଷ୍ଟା କରିବେ ସଂଗଠିତ ହେବାକୁ ତାଙ୍କ ଜରିଆରେ।
ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ପ୍ରାର୍ଥୀତ୍ୱକୁ ନେଇ କୌଣସି ପ୍ରକାରର ସନ୍ଦେହ ନାହିଁ। ଶୁଭଶ୍ରୀ ପଣ୍ଡାଙ୍କୁ ଯେଉଁଭଳି ଭାବରେ କଂଗ୍ରେସ ପ୍ରାର୍ଥୀ କରିଛି, ହୁଏତ ପ୍ରଭାବ ପଡ଼ିପାରେ, କାରଣ ତାଙ୍କର ଦବଦବା ମଧ୍ୟ ବା ତାଙ୍କ ଶ୍ୱଶୁରଙ୍କର ପୂର୍ବରୁ ସେଠାରେ ଦବଦବା ରହିଥିଲା। ତ ଏହାକୁ ଆଧାର କରି ହୁଏତ ରଣପୁର ଆସନ ଦଖଲ କରିପାରିବ କଂଗ୍ରେସ, ଏଭଳି ଏକ ପ୍ରଶ୍ନ ଚିହ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିରୋଧୀ ଦଳର ତାଲିକା ମଧ୍ୟ ସ୍ପଷ୍ଟ ହୋଇଗଲା ପରେ ଏହି ଚିତ୍ର ହୁଏତ ଅଳ୍ପ ମାତ୍ରାରେ ସ୍ପଷ୍ଟ ହେବ ଯେ ନିର୍ବାଚନ ମଇଦାନରେ ରଣପୁରକୁ ନେଇ ରାଜନୈତିକ ଚିତ୍ର କ'ଣ ସ୍ପଷ୍ଟ ହେଉଛି, କାରଣ କ'ଣ ପ୍ରଭାବ ପଡ଼ିବ ମିଲି ପଣ୍ଡାଙ୍କର ବା ଶୁଭଶ୍ରୀ ପଣ୍ଡାଙ୍କର ରଣପୁରରେ, ତାକୁ ନେଇ ବର୍ତ୍ତମାନ ସମୟରେ ଏକ ପ୍ରଶ୍ନ ସାମ୍ନାକୁ ଆସିଛି।